ଜୟ ଜଗନ୍ନାଥ। ମୁଁ ସତ୍ୟଭାମା ସାମଲ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତର PS member. ଆଜି ଆମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିଲା। ସେ କାର୍ଯ୍ୟକ୍ରମରେ ବହୁତ ମା ମାନେ ଯୋଗ ଦେଇଥିଲେ। 2000ରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ଯୋଗ ଦେଇଥିଲେ। ମା ମାନେ ଦେଇଥିଲେ, ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରୋଗ୍ରାମରେ ସବୁଠୁ ସରସ ସୁନ୍ଦର କରିବାର ପ୍ରୟାସ ଆମ SHG ମା ମାନଙ୍କର ଥିଲା, ଯେ କି ସେମାନେ ଭ୍ରୂଣ ହତ୍ୟା ଠାରୁ ବୃକ୍ଷରୋପଣ ପର୍ଯ୍ୟନ୍ତ ବା ଏଇ ନିଶା ନିବାରଣ ଠାରୁ ଆରମ୍ଭ କରି ପ୍ରତିଟି ପ୍ରୋଗ୍ରାମ ସୁନ୍ଦର ଭାବରେ କରିଥିଲେ। କେମିତି ମାଟିଏ ଗର୍ଭ ଅବସ୍ଥାରେ ଜାଣି ସାରିଲା ପରେ କନ୍ୟା ସନ୍ତାନଟିଏ ଅଛି, ସେ ଭ୍ରୂଣ ହତ୍ୟା କରୁଛି, ସେ ବିଷୟରେ କରିଥିଲେ। ଗଛଟିକୁ କାଟିଲେ ଆମେ କେତେ ଅସୁବିଧାରେ ପଡୁଛେ, ଆମର କଣ ସବୁ କ୍ଷତି ହଉଛି, ସେ ବିଷୟରେ ମା ମାନେ ସଚେତନ କରାଇଥିଲେ। ବା ଯେତିକି ମା ମାନେ ଅଛନ୍ତି, ପିଠା ସାମଗ୍ରୀ ସବୁ ମୁଢି ପାଖରୁ ଆରମ୍ଭ କରି କିଶୋରୀ ମାନଙ୍କ ପାଇଁ, କିଶୋରୀ ମାନେ ସବୁ ଖାଇକି କେମିତି ସେ ପୋଷଣ ପାଇପାରିବେ, ସେ ସବୁ ଉପରେ ଦେଇଥିଲେ। ତାଙ୍କର ଷ୍ଟଲ ପକେଇଥିଲେ। ସେ ସବୁ ଆମର ବିଧାୟକ ମହୋଦୟ ବି ଆସିଥିଲେ ପ୍ରୋଗ୍ରାମକୁ। ସିଏ ଆସିବା ପରେ ଆମ ପ୍ରୋଗ୍ରାମ ଆହୁରି ସରସ ସୁନ୍ଦର ହେଇପାରିଥିଲା। ମା ମାନେ ଜଣେ ଜଣେ କିରି ତାଙ୍କର ଷ୍ଟଲରେ ଯେ ସବୁ ସାମଗ୍ରୀ ରଖିଥିଲେ, ସବୁ ବୁଝଉଥାନ୍ତି। ଆମ ପ୍ରୋଗ୍ରାମକୁ ଆହୁରି ସରସ ସୁନ୍ଦର କରିଥିଲେ ଆମର ବିଧାୟକ ମହୋଦୟ। ତାଙ୍କ ସହିତ ଥିଲେ ଆମର ଚେୟାରମ୍ୟାନ ମ୍ୟାଡାମ, ଭାଇସ୍ ଚେୟାରମ୍ୟାନ, ଆମର ସାଂସଦଙ୍କ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତି ଆମ ପ୍ରୋଗ୍ରାମକୁ ଆହୁରି ସରସ ସୁନ୍ଦର କରିଥିଲା।
ନମସ୍କାର, ମୁଁ ଶ୍ରୀମତୀ ମନୋରମା ମଲ୍ଲ, ସରପଞ୍ଚ, ବିଶ୍ୱାଳୀ ଜିପି। ଆମର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜନ ଲୋକମାନଙ୍କୁ ସଚେତନ କରାଇବା ମୁଖ୍ୟତଃ ରହିଛି। ଯୋଉ SHG ମା ମାନଙ୍କୁ ଆଗକୁ ଆଣିବା ପାଇଁ ବା ଚାରିକାନ୍ଥ ଭିତରେ ଆବଦ୍ଧ ଥିବା ମା ମାନଙ୍କୁ କେମିତି ସେଇ ଘର ଜିନିଷ ଯୋଉଗୁଡାକ ସେ ମା ମାନେ ଘରେ ତିଆରି କରି ପରିବାରକୁ ଖାଇବାକୁ ଦଉଛନ୍ତି, ସେଇ ଜିନିଷକୁ ତିଆରି କରିକିରି ସେମାନେ କେମିତି ବାହାରେ ତାକୁ ବିକି ନିଜ ପରିବାରକୁ ସ୍ୱଚ୍ଛଳ ସ୍ୱାବଲମ୍ବୀ କରିପାରିବେ, ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଉ ଏଥିରେ ମା ମାନେ କେତେ ଉପକୃତ ହେଇଛନ୍ତି, ସେ ସବୁକୁ ବି କାଲି ଆଣିକି ଏଇ ସରକାରଙ୍କର ଯୋଉ ଯୋଜନା ଥିଲା, ତା ଭିତରେ ସବୁ ଷ୍ଟଲ ମାନେ ମା ମାନେ ପକେଇଥିଲେ। ବହୁତ ଉତ୍ସାହିତ ହେଇକିରି ମା ମାନେ ପିଠାପଣା କରିଥିଲେ, ବଢି, ପାମ୍ପଡ ଯାହା ବି ସବୁ ତିଆରି କରିଥିଲେ, ଆମର ସବୁ ତା ଦେହରେ ପାର୍ଟିସିପେଟ କରିଥିଲେ। ଆଉ ଆଶା, ଅଙ୍ଗନବାଡି, ଆମର ଯାହା ବି ଯୋଉ ପଞ୍ଚାୟତରେ ଯାହା ଯାହା ସବୁ ଡେଭଲପ ହଉଛି ସରକାରଙ୍କ ମାଧ୍ୟମରେ, ସେ ସବୁକୁ ଆଣିକି ସେଥିରେ ଦେଖେଇଥିଲେ। ଆମର ମାନ୍ୟବର ବିଧାୟକ ମହୋଦୟ ସମସ୍ତେ ବି ଆସିଥିଲେ, ଆମକୁ ବହୁତ ଉତ୍ସାହିତ କରିଥିଲେ। ଆମର ଗ୍ରାମ ପଞ୍ଚାୟତବାସୀ ବି ବହୁତ ସେଥିରେ ଭାଗ ନେଇଥିଲେ। ମହିଳା ମାନଙ୍କ ଅପେକ୍ଷା ପୁରୁଷମାନେ ସମସ୍ତେ, ମହିଳାମାନେ 1000ରୁ ଅଧିକ ମହିଳା ସେଥିରେ ଭାଗ ନେଇଥିଲେ ଆଉ ଆସିଥିଲେ। ଆମର ଯାହା ବି ସବୁ କାର୍ଯ୍ୟକ୍ରମ ହେଲା, ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଲା, ସମସ୍ତେ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ ବହୁତ ଆମେ ଖୁସି ଅଛୁ।